ଆଜ୍ଞା, କଥାରେ ଅଛି, ଆଗକୁ କିଏ ବଢ଼ିବାକୁ ହେଲେ ତା ଗୋଡ଼ ଭିଡ଼ନ୍ତି। ଓଡ଼ିଶାର ଲୋକ କଙ୍କଡ଼ା, ଗୋଡ଼ ଟାଣିବା ପାଇଁ ଅପେକ୍ଷା କରି ରୁହନ୍ତି। ସେମିତି ଆଜି ରାଣୀ ପଣ୍ଡା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆଗେଇ ଆସିଛି ବୋଲି କିଛି ଲୋକ ରାଣୀ ପଣ୍ଡାକୁ ହରେଇବାକୁ ବସିଛନ୍ତି ଏବଂ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି ଏବଂ ରାଣୀ ପଣ୍ଡାକୁ ବଦନାମ ବର୍ବାଦ କରିବା ପାଇଁ ବସିଛନ୍ତି। ଗୋଟାଏ କଥା କହିଦେଲି, ଶୁଣ। ଯାହାକୁ ରଖିବ ଅନନ୍ତ, କି କରିବ ବଳବନ୍ତ। ଯଦି ମୁଁ ସତ୍ୟ, ନ୍ୟାୟ, ଧର୍ମ ନିଷ୍ଠାରେ ଥିବି, ମୋର ଗୋଟେ ବାଳ ବଙ୍କା ହେଇପାରିବନି। ଆଉ ଯେଉଁ ମା ଗିହାଳିଆ ଲୋକ ମୋ ଗାଣ୍ଡିରେ ଲାଗୁଛ, ଗାଣ୍ଡିରେ ଛୋଡ଼ ଅଛି, ରାଣୀ ପଣ୍ଡା ସାଙ୍ଗେ ଡାଇରେକ୍ଟ ଲାଗ। ଏବଂ ଯେଉଁମାନେ ଭାବୁଛନ୍ତି ପୀୟୁଷ ତ୍ରିପାଠୀ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଆସୁଛି, ନାଇଁ ଆଜ୍ଞା, ଏଇଟା ମିଥ୍ୟା। କିଛି ଗଣମାଧ୍ୟମ ତାକୁ ଅପପ୍ରଚାର କରୁଛନ୍ତି, ମିଥ୍ୟା ନ୍ୟୁଜ୍ ଆପଣମାନଙ୍କ ପାଖରେ ପ୍ରସାରଣ କରୁଛନ୍ତି। ପୀୟୁଷ ତ୍ରିପାଠୀ ସ୍ୱର୍ଣ୍ଣ ମନ୍ଦିରରେ ରହୁନାହିଁ, ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଉଛି। ବହୁତ କମିଟି ମେମ୍ବର ଭାଇମାନେ ମୋତେ କଲ୍ କରୁଛନ୍ତି, ପଚାରୁଛନ୍ତି ପୀୟୁଷ ତ୍ରିପାଠୀ ରହୁଛନ୍ତି କି, ଆମେ ଖବର ପାଇଲୁ। ନାଇଁ ଆଜ୍ଞା, ସେ ରହୁନି।